ନୟାଗଡ଼ ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନରେ ଥିବା ରାସ୍ତା ଭାପୁର ଠାରୁ ବିଜିପୁର 3.5 କିଲୋମିଟର ଦୂର। ଏହି ରାସ୍ତାରେ ପ୍ରତିଦିନ ଆଣ୍ଠୁଏ ଆଣ୍ଠୁଏ ଖାଲ, କେତେବେଳେ ତ ବେଙ୍ଗ ମାଛ, କେତେବେଳେ କଇଁଛ ମଧ୍ୟ ଦେଖାଯାଉଛନ୍ତି। ସେ ଖାଲ ତ ଗୋଟେ ଗୋଟେ ପୋଖରୀ କହିବା ଆମେ। ସେ ବାବଦରେ ବାରମ୍ବାର ଗଣମାଧ୍ୟମରେ ବାହାରିଲା ପରେ ପୂର୍ତ୍ତ ବିଭାଗ ନିଦ ଭାଙ୍ଗିଥିଲା ଏବଂ ଗତ ଦେଢ଼ ବର୍ଷ ତଳେ ସ୍ଥାନୀୟ ବିଧାୟକ ଶୁଭ ଦେଇଥିଲେ କାମ ହେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଶୁଭ ସିନା ଦେଇଦେଲେ, କିନ୍ତୁ କାମ ହେଲା ନାହିଁ। ଯାହାକୁ ନେଇ ପ୍ରତିଦିନ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଖାଲରେ କିଏ ତ ପଡ଼ିଲାଣି, କିଏ କେତେବେଳେ କେଉଁ ଅବସ୍ଥାରେ ଗଲାଣି ମେଡ଼ିକାଲକୁ। ଯାହାକି ଏଭଳି ପରିସ୍ଥିତି ରାସ୍ତା ହେଇଛି, କୌଣସି ଆମ୍ବୁଲାନ୍ସ ଯିବାକୁ ଭୟ କରୁଛନ୍ତି। ଏଇ ରାସ୍ତାରେ ଦୀର୍ଘ 7 କିଲୋମିଟର ବାଟ ଦେଇ ବୁଲି ବୁଲି ଯାଉଛନ୍ତି ଭାପୁର ମେଡ଼ିକାଲକୁ। ଏଇ ରାସ୍ତା କେବେ ହେବ, କ'ଣ ହେବ, ତାହା ହିଁ ପ୍ରଶାସନ କହିବ।
ଆଜ୍ଞା, ଆମେ ଚାଷୀ ବନ୍ଦୀ ଲୋକ। 2 ବର୍ଷ ହେଲା ଏଇ ରୋଡ଼ ଏଇ ଖାଲ ଢିପ ପଡ଼ିଛି। ସ୍କୁଲ ତିନି ତିନିଟା ପିଲା ଯିବାକୁ ଭାରି ହଇରାଣ, ପଡ଼ୁଛନ୍ତି ଦୁର୍ଦାଲିଆ ହେଇକି। ଗାଡ଼ି ମୋଟର ଯିବା ଖରାପ। ସିଏ କାମ ଯଦି 8 ଦିନ ଆରମ୍ଭ କରୁଛି, ମୋତେ 20 ଲକ୍ଷ ଦିଅ, ନେତାମାନେ ମାଗୁଛନ୍ତି, କୁଜି ନେତାମାନେ ବିଜୁପୁରର।
କ'ଣ ହେଉଛି ଅସୁବିଧା ଏବେ?
ଆଉ ସିଏ ତାଙ୍କର ଛାଡ଼ିକି ଯାଉଛନ୍ତି, ଆମେ କେଉଁଠୁ ଏତେ ପଇସା ଦେବୁ, କେତେ ଲାଭ ପାଇବୁ ଯେ କମ୍ପାନୀ ପଳଉଛି।
ଏଇ ଯୋଉ ରାସ୍ତା ଖାଲ ହେଇଛି, ଅସୁବିଧା କ'ଣ?
ଆଜ୍ଞା, ଯିବାକୁ ବାହାରି ଅସୁବିଧା। ସିଏ ପକଉନି, କାମ କରୁନି। ମୋତେ ଏତିକି ଦେଲେ କରିବ କାମ, 20 ଲକ୍ଷ ଦେଲେ ଏଇ କାମ ହେବ, ନହେଲେ ଛାଡ଼ିବୁନି ତମେ। ସିଏ ତାଙ୍କର ଛାଡ଼ିକି ଯାଇକି ଘରେ, ଆଉ କ'ଣ କମ୍ପାନୀ।
ଆପଣ କ'ଣ ଚାହୁଁଛନ୍ତି?
ଆଉ କ'ଣ କାହାକୁ କହିଲେ କିଏ ଶୁଣିବ? ବିଡ଼ିଓ ଶୁଣୁଛି ନା କିଏ? କେହି ଶୁଣିବାର ନାହିଁ। ବ୍ଲକରେ ବହୁତ ଲୋକ କହିଲେ ସେ ସବୁ ହେଲା, ଶୁଣିବାର ନାହିଁ କେହି ସାର୍। ସିଏ ତ ପରସେଣ୍ଟ ପାଇବ, ସିଏ କାଁ ଶୁଣିବ? ଖାଇଯିବେ ସବୁ। ଆଜ୍ଞା, ଯିବା ଆସିବାକୁ ସ୍କୁଲକୁ ଗଣ୍ଡା ଗଣ୍ଡା ଚାରି ଚାରିଟା ସ୍କୁଲ ସବୁ ପଢ଼ୁଛନ୍ତି ପିଲେ, ପଢ଼ୁଛନ୍ତି ସାଇକେଲ ଦୁର୍ଦାଲିଆ ଭୁସୁଆସିଆ କିନି। କିଏ ବିଲରେ ପଶି ଯାଉଛି, ଗାଡ଼ି ଆସିଲେ ଆସିକି ଇଆଡ଼େ ପାଣି ଛିଟିକା ପଡ଼ୁଛି ତା ଦିହ ମୁଣ୍ଡ। ସିରିୟସ୍ ରୋଗୀଟେ ବି ଯାଇପାରୁନି 108 ଗାଡ଼ିରେ। ସେ ଢୁକୁ ଢୁକୁ କରୁଛି, ଜୀବନ ଯାଇଥିବ ଭାପୁର ଗଲା ଅଛି। ବିଜୁପୁର ଗାଁରୁ କି କରବରରୁ ଯାଉ, ବିଜୁପୁର ରୋଡ଼ ଗଲା ଆସିକି ଅବସ୍ଥା କ୍ଷୀଣ, ଆଣ୍ଠିଏ ନାଖେ ଖାଲ। ଆରେ କିଛି ଦୃଷ୍ଟି କେହି ଦଉନାହାନ୍ତି। ସବୁ ଭୋଗ ଦିଅ, ରୋଡ଼ ହେଲେ କେତେ ନହେଲେ କେତେ।
ଆଉ ଦେଖନ୍ତୁ, ବର୍ତ୍ତମାନ ଏଇଟା ତ ଆମର ବ୍ଲକକୁ ଏଇଟା ସଂଯୋଗୀକରଣ କରୁଛି ରାସ୍ତାଟା ଏବଂ ଏ ଅଞ୍ଚଳ ପ୍ରାୟ କରବର, ପଦ୍ମାବତୀ ଏଇ ବାଟେ ପ୍ରାୟ ସବୁ ଯିବା ଆସିବା କରନ୍ତି। କିନ୍ତୁ ବର୍ଷା ଦିନେ ଏତେ ରାସ୍ତା ପୁରା ଖାଲକୁମା ହେଇଛି ଯେ ମାନେ ପାଣି ଜମିଲେ ଜଣାପଡ଼ୁନି ରାସ୍ତା କେଉଁ ଜାଗାରେ ଖାଲ ଅଛି। ଏବଂ ପ୍ରାୟ ଏ ଗ୍ରାମବାସୀ ଏବଂ ସ୍କୁଲ ପିଲାମାନେ ଯାତାୟାତ କଲାବେଳେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମେଡ଼ିକାଲକୁ ଯିବାକୁ ଯାଉଥିବା ରୋଗୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସରକାରଙ୍କୁ ନିବେଦନ କରାହେଉଛି, ଏ ରାସ୍ତାର ଶୀଘ୍ର ମରାମତି କାର୍ଯ୍ୟ କରନ୍ତୁ।
ଭାପୁରରୁ ବିଜୁପୁର ରାସ୍ତା, ଏ ରାସ୍ତା ପ୍ରାୟ 2 ବର୍ଷ ହେଲା କାମ ଚାଲିଛି। ଆଉ ମଝିରେ ମଝିରେ କାମ କରୁଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି, ପୁଣି ଖାଲ ଢିପ ଏମିତି ହେଇକି ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ କୌଣସି ମନ୍ତ୍ରୀ, ଏମଏଲଏ, ନେତା କେହି ବି ଶୁଣୁନାହାନ୍ତି।
ଆଜ୍ଞା, ଯାତାୟାତ ସମୟ ଦେଉଛନ୍ତି, ଦେଖୁଛନ୍ତି ରୋଡ଼ ଘାଟ ଦେଖୁଛନ୍ତି, ବର୍ଷ ବର୍ଷ ଧରି ମାଟି କାଦୁଅରେ ଯାଉଛନ୍ତି ଲୋକ, ପାଉଛନ୍ତି, କିଛି କରୁନାହାନ୍ତି। ଦେଖନ୍ତୁ କି ଅବସ୍ଥା ଦେଖନ୍ତୁ, ଆପଣ ଟିକେ ଦେଖିକି କରନ୍ତୁ ଆଉ ଦେଖନ୍ତୁ। ଆଉ ଏଇଟା ହେଲାଣି ଆଜ୍ଞା 2 ବର୍ଷ ହେଲାଣି ଚାଲିଛି। ମଝିରେ ଏମିତି କାମ ହେଲା, କ'ଣ ମାଟି ଟିକେ ପକେଇଦେଲା ସରଗଡ଼, ପୁଣି ଯୋଉ ଯାଉ ସେ ହାୱା ନେଇକି ଟାଣିକି ପକଉଛି। ଆଉ ଏମିତି ଚାଲିଛି ଆଜ୍ଞା, ଦେଖୁଛନ୍ତି ସବୁ ତ ଯାତାୟାତ ଏମିତି ହଇରାଣ ଆଉ।